ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ ଆଜି ଆସି ପହଞ୍ଚି ଯାଇଛି ଯୋବ୍ରା ବ୍ୟାରେଜ ପାଖରେ ଏକ କୁଦ ଅଛି, ବାଲିକୁଦ, ଯାହାର ନାଁ ହେଉଛି ଶୂନ୍ୟ ବ୍ରହ୍ମ। ମାଳିକା ବର୍ଣ୍ଣିତ ଯେଉଁ ତଥ୍ୟ ଏଠି ଅଛି, ବହୁତ ଅଛି। ଆଉ ଏଠି ଜଣେ ମହାପୁରୁଷ ଅଛନ୍ତି, ତାଙ୍କ ନାଁ ହେଉଛି ବାୟା ବାବା। ଆସନ୍ତୁ ଆମେ ଜାଣିବାକୁ ଚେଷ୍ଟା କରିବା ଏ ମାଳିକା ତଥ୍ୟ, ଯେଉଁ ଜାଗା ଶୂନ୍ୟ ବ୍ରହ୍ମ ଯେଉଁ ଅଛି ସେ ବିଷୟରେ ଜାଣିବାକୁ ଚେଷ୍ଟା କରିବା, ଆଉ ଯେଉଁ ମହାପୁରୁଷ ଅଛନ୍ତି ବାୟା ବାବା, ତାଙ୍କ ବିଷୟରେ ବି ଟିକେ ଜାଣିବାକୁ ଚେଷ୍ଟା କରିବା। ସେଇ ବିଷୟ ନେଇ ଆମେ ଆସି ପହଞ୍ଚି ଯାଇଛୁ ଅରକ୍ଷିତ ବାବାଙ୍କ ପାଖରେ। ତ ତାଙ୍କ ନାଁ ହେଉଛି, ପୁରା ନାଁ ହେଉଛି ପ୍ରେମ ସାଗର ଅରକ୍ଷିତ ମହାରାଜଙ୍କ ପାଖରେ। ତ ଆସନ୍ତୁ ସେ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ବାବା ପ୍ରଣାମ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଏଇ ଯେଉଁ ଶୂନ୍ୟ ବ୍ରହ୍ମ ଆଶ୍ରମ ଯେଉଁ ଅଛି ସେ ବିଷୟରେ ଟିକେ ଆପଣଙ୍କ ପାଖକୁ ଜାଣିବାକୁ ଚେଷ୍ଟା କରିବା।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ, ଜୟ ମା ଶାରଳା। ଓଡ଼ିଶାର ସାଧୁସନ୍ଥଙ୍କ ଚରଣ ପାଦ ତଳେ ପ୍ରତିଷ୍ଠିତ ମୋର ଅନନ୍ତ କୋଟି ପ୍ରଣାମ। ଭାରତବର୍ଷର ସାଧୁସନ୍ଥ, ପୃଥିବୀର ସମସ୍ତ ଜ୍ଞାନୀ ଗୁଣୀ ସାଧୁସନ୍ଥ, ଯିଏ ଯେଉଁ କାମରେ ସମାଜ ପାଇଁ, ଜଗତ ପାଇଁ ଏବଂ ପ୍ରାଣୀର ମଙ୍ଗଳ ପାଇଁ ଲାଗିଛି, ତାଙ୍କୁ ମଧ୍ୟ ମୋର ଅନ୍ତରର ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣ ଦେଖନ୍ତୁ, ମୋର 16 ବର୍ଷର ଅନୁଭବ ଆଜି ମୁଁ ଏଠି କହୁଛି। ଏଇ ମହାନଦୀ ବୁଡ଼ ମୁଁ ମଧ୍ୟ ନିଜେ ତା ଦେହରେ ସଂଶ୍ଳିଷ୍ଟ। ଏଇ ଯେଉଁ ଆଜି ମହାନଦୀରେ ଆମେ ଏଇ ଯେଉଁ ଗଙ୍ଗା ସ୍ନାନ କଲୁ, ବାଇଆରେ ମୋର ପୁଲିସ କଡ଼ିରେ ବସି ହିରଣ୍ୟଗର୍ଭ ମହାନଦୀ ତାଙ୍କରି ଘରେ ରହି ଗୋଟେ ଲେଖିଥିଲି ମୁଁ, ହିରଣ୍ୟଗର୍ଭ ମହାନଦୀ। ଆପଣ ଯଦି ଏଇ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ତାର ବିସ୍ତୃତ ଆଲୋଚନା ହେଇଛି, ଯଦି ଆମ ହିରଣ୍ୟଗର୍ଭ ମହାନଦୀ ପୁସ୍ତକରେ ଆମେ ସବୁ ବର୍ଣ୍ଣିତ କରିଛୁ। ତେବେ ମହାନଦୀ ଯେ ଗଙ୍ଗା ନୀର ଚିତ୍ର ଯେ ଯମୁନା ଆବର ହଂସବାହିନୀ ସରସ୍ୱତୀ ହଂସୁଆ ନାମେ ନଦୀ ଖ୍ୟାତି। ତେଣୁ ମହାନଦୀକି ଗଙ୍ଗା ବୋଲି ମହାପୁରୁଷ ବି ବର୍ଣ୍ଣନା କରୁଛନ୍ତି। କେତେକ ଚିତ୍ରତୋଳାକୁ ଗଙ୍ଗା ବୋଲି ମଧ୍ୟ କହିଥାନ୍ତି, କିନ୍ତୁ ମହାନଦୀରୁ ଚିତ୍ରତୋଳାର ଉତ୍ପନ୍ନ, ସେ କଥା ଛାଡ଼ନ୍ତୁ। ତେଣୁ ଆମେ ଏଠି ଗଙ୍ଗା ସ୍ନାନ, କାରଣ ସବୁ ନଦୀ ଭିତରେ ମହାନଦୀ ମହୋଦଧି। ତେଣୁ ମହାନଦୀ କୂଳରେ ଆଉ ଏଇଠି ବାବା ବାଇଆ ବାବା ତାଙ୍କର ତ୍ରିକୁଟ ବା ସହସ୍ର ଦଳକୁ ଧ୍ୟାନ କରିବାର କଥାବାର୍ତ୍ତା, ଷଡ଼ଚକ୍ର ନିର୍ମାଣ କଥା ଆମେ ପ୍ରଥମରେ ଏକତ୍ରିତ ହେଇ ଦୁଇ ଭାଇ କଥା ହେଇଥିଲୁ। ପରବର୍ତ୍ତୀ ସମୟରେ ସେ ୟାକୁ ଶୂନ୍ୟ ବ୍ରହ୍ମ ଗାଦି ରୂପରେ ଏ ସ୍ଥାନଟାକୁ ନିରୂପଣ କରିଥିଲେ। ତାଙ୍କ ଭକ୍ତଙ୍କ ସହଯୋଗରେ ଏଠି ବହୁବିଧି କାର୍ଯ୍ୟ ଚାଲିଛି। ଆଜି ଆପଣମାନେ ଯାହା ଦେଖୁଛନ୍ତି ତାହା ଆମେ କରିବାକୁ ସକ୍ଷମ ହେଇଛୁ ବାବା ବାଇଆଙ୍କ ଇଏରେ। ମୋର ଗୋଟେ ବିରାଟ ଅନୁଭବ ହେଉଛି, ଏମିତିଆ ଚେତନାରେ ଆମ ସରକାର ରହିବା ଦରକାର। ଏଇଭଳି ଚେତନାକୁ ଅନ୍ତରାଷ୍ଟ୍ରୀୟ ସାଧୁ ସନ୍ଥ ଏବଂ ଆମ ପୁରୀ ଗଜପତି ଶଙ୍କରାଚାର୍ଯ୍ୟ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଆମର ଯେଉଁ ମଞ୍ଚକୁ ଆସିଥିବା ବହୁ ବିଭିନ୍ନ ସାଧୁ ସନ୍ଥ, ବକ୍ତା, ରାଜନୀତିଜ୍ଞ, ପ୍ରମୁଖ ପୁଲିସ ପ୍ରଶାସନକୁ ନିବେଦନ କରିବି, ଏଭଳି ଗୋଟେ କଥାକୁ ନେଇ ଆପଣ ସମୀକ୍ଷା କରନ୍ତୁ। ଗୋଟେ ଅତି ଉନ୍ନତମାନ ଆଧ୍ୟାତ୍ମିକ ପରିକଳ୍ପନା କରିଛନ୍ତି ଶ୍ରୀମଦ ବାଇଆ। ତେଣୁ ମୁଁ ଭାବୁଛି ମୁଁ ବାଇଆ ହେଇଯାଇଛି। ଏଇଭଳି ପରିବେଶରେ ମୋ ମନଟା କହୁଛି ବାଇଆ ମୁଁ ହେଇଯାଇଛି। ମୁଁ ଆଜି ଏଠି ନୂଆ ମଞ୍ଚ କରିବାକୁ ଆସୁନାହିଁ, ମୁଁ 4000 ମଞ୍ଚ ସାରିଛି। ତେଣୁ ମୋତେ ଆଜି ବାଇଆ ପ୍ରେମରେ ମୁଁ ବାଇଆ, ଏଠି ଗୋଟେ ପ୍ରେମ ପାରାବାର ଚାଲିଛି। ଆଉ ଶୂନ୍ୟ ଗାଦି ଆଶ୍ରମ କହିଲେ ଆପଣମାନେ ଦେଖନ୍ତୁ, ଆମେ ପୋଥିରୁ ଯାହା ପାଇଛୁ, ଶ୍ରୀଗୁରୁ ଶୂନ୍ୟ ବ୍ରହ୍ମ ପରମାତ୍ମନେ ନମ, ମାନେ ଯେତେ ଗୁରୁ ଅଛନ୍ତି ଶ୍ରୀଗୁରୁ ଶୂନ୍ୟ ବ୍ରହ୍ମ ପରମାତ୍ମନେ ନମ, ଇଏ ହେଉଛନ୍ତି ଶ୍ରେଷ୍ଠ। ଗୀତା ତା ଦେହରୁ ଆସିଲା ପରମାତ୍ମନେ ନମ। ତେଣୁ ବାଇଆ ବାବାଙ୍କର ଏହି ପଦକ୍ଷେପ ଏଇଠି ଆପଣଙ୍କ ଆଗରେ ଅଛି କଂସାରୀ କୁଦ। ଏଇ ପଥ ଦେଇ ଚୈତନ୍ୟ କବୀର ନା ଯାଇଥିଲେ, ଏଇ ପଥ ଦେଇ ନାନକ ଯାଇଥିଲେ, ନାନକଙ୍କ ମଠ ଅଛି। ଏ ମହାନଦୀ ସେପଟେ ଅଛି ଆପଣଙ୍କର କାଳିଆ ବୋଦା। ଏ ଆଗରେ ଏଇ ଜଗତପୁର, ଏ ଜଗତପୁରରେ ସବୁ ସାଧୁ ସନ୍ଥମାନେ ଏଇ ପଥ ଦେଇ ଯାଉଥିଲେ। ମହାନଦୀରେ ପୋଲ ବ୍ରିଜ୍ ନଥିଲା କି ରେଳ ଲାଇନ୍ ମଧ୍ୟ ନଥିଲା, ସେ କଥା ବି ମହାପୁରୁଷ ଲେଖିଛନ୍ତି। ଏ ମହାନଦୀ ବ୍ରିଜ୍ ତଳେ ଜଣେ ସନ୍ଥ ଉଦୟ ହେବେ, ଜଣେ ମହାତ୍ମା ଉଦୟ ହେବେ, ଉଦୟ ହେଇକି ବହୁ କାର୍ଯ୍ୟକ୍ରମ କରିବେ। ଏ କଥା ଯେତେବେଳେ ମୋର ମାଳିକାର ବିଶ୍ୱାସ ହେଲା, ସେତେବେଳେ ମୁଁ ବାଇଆଙ୍କ ସହିତ ସମ୍ପର୍କ। ଆଉ ମୁଁ ଆଜି ଅନୁଭବ କରୁଛି ବୋଧେ ସେଇ ମହାତ୍ମା ମହାପୁରୁଷ ବୋଧେ ଇଏ ଯେ ଏଡ଼େ ବଡ଼ ପଦକ୍ଷେପ ନେଇଛନ୍ତି। ତେଣୁ ଏଇଟାକୁ ଅତି ଗର୍ବର ସହିତ ମୁଁ ଗ୍ରହଣ କରୁଛି। ତେଣୁ ଏ କ୍ଷେତ୍ରରେ ନିଶ୍ଚିତ ମଣିଷ ମୁନିରୂପୀ ମତିଭ୍ରମ କିଛି ତ୍ରୁଟି ଥାଇପାରେ, କିନ୍ତୁ ତାକୁ ସୁଧାରିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର, ସାଧାରଣରୁ ଅସାଧାରଣ ଲୋକଙ୍କର ସହଯୋଗ ରହିବା ଦରକାର। ଆଉ ଏ କ୍ଷେତ୍ରଟି ଏକ ଶୂନ୍ୟ ଗାଦିରେ ପରିଣତ ହେଉ। ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୋର ନିବେଦନ ଯେ ଏଇ ଗୋଟିଏ ସ୍ଥାନ ସରକାରଙ୍କ କାଗଜ କଲମରେ ଯାହା ଥାଉ ନା କାହିଁ, ଗୋଟେ ପବିତ୍ର ଆଧ୍ୟାତ୍ମିକ ସ୍ଥାନକୁ ଯେମିତି ଦାନ କରୁଛନ୍ତି ଲୋକ, ଏଇଟା ସରକାର ଗୋଟିଏ ଦାନ କରି ଏ ଶୂନ୍ୟ ଗାଦିରେ ନିରୂପଣ କରୁ। କାରଣ ଆମର ଏ ବିଶ୍ୱାସ, ଏ ବର୍ଷର ଯେଉଁ ଅନ୍ତିମ ବିଶ୍ୱାସ ମୋର ହେଇଛି, ବୋଧେ ଏ ସ୍ଥାନ ଆମେ ଛାଡ଼ିବୁ ନାହିଁ। ଯଦି ଆମକୁ ଏଇଠି ମାରି ଦିଆଯାଏ, ଆମେ ବେକ ଦେଖେଇବାକୁ ପ୍ରସ୍ତୁତ, କାରଣ ଏଠି ଗୋଟେ କିଛି ମହକ ପାଉଛୁ ଆମେ। ତେଣୁ ଏଇ ମହକଟା ଏବେ ଜ୍ଞାନୀ ଗୁଣୀ ସାଧୁ ସନ୍ଥ ଆପଣ ସମସ୍ତେ ଦେଖନ୍ତୁ।
ତେଣୁ ମହାନଦୀରେ ଯେଉଁ ଗଙ୍ଗା ସ୍ନାନ, ଏ ଯେଉଁ ପବିତ୍ର ଭାବନା, ଏବେ ବି ବାଇଆ ଗୋଟେ ନିଜ ସ୍ୱଇଚ୍ଛିତାରେ ନାହାନ୍ତି। ବେଳେବେଳେ ଉଲଗ୍ନ ଲଗ୍ନ ହେଇଯାଆନ୍ତି, ନିଜର ଚେତା କିଛି ନାହିଁ। ପତଳା ମଣିଷଟି ଆପଣ ଦେଖନ୍ତୁ, ତାଙ୍କର ମେଣ୍ଟାଲିଟି କେତେ, ଚିନ୍ତାଧାରା କେତେ ଉନ୍ନତ। ଆପଣ ଟିକେ ପଳେଇ ଯାଆନ୍ତୁ ଭାରତ ପରାଧୀନ ସ୍ୱାଧୀନତା ଗାନ୍ଧୀଙ୍କ କଥାକୁ। ଗାନ୍ଧୀ କ'ଣ କେତେ ମୋଟା ଥିଲେ, କେମିତିଆ ଲୋକ ଥିଲେ, ଏ ବର୍ତ୍ତମାନ ଚିରସ୍ମରଣୀୟ। ମୁଁ ଭାବେ ଗାନ୍ଧୀ, ମୁଁ ଏ ବାଇଆ ଭିତରେ ଗାନ୍ଧୀ କାହିଁ ନ ଦେଖିବି, ଇଏ ଓଡ଼ିଶାରେ ଗାନ୍ଧୀ କାହିଁ ନ ହେଇଥିବେ? ଆଙ୍କ ଚିନ୍ତନ, ଆଙ୍କ ଆଧ୍ୟାତ୍ମିକ ଚିନ୍ତନ, ଆଙ୍କ ମାନସିକତା, ପ୍ରେମ ଭାବରେ ମୁଁ ଅନୁପ୍ରାଣିତ। ମୋ ପାଖରେ ଯେତେ ପ୍ରଜ୍ଞା ଥିଲେ ବି ମୁଁ ତାକୁ ସବୁ ପଦାରେ ପକାଇ ଦେଇ ବାଇଆ ପ୍ରେମରେ ବାଇଆ ହେଇଛି। ଇଚ୍ଛା ମୋର ନୁହେଁ, ଇଚ୍ଛା ସବୁ ତୁମର, ମୁଁ ତାଙ୍କ ସେବକ, ସିଏ ମୋର ସାମନ୍ତ, ମୁଁ ଦାସ ସେବକ, ପ୍ରଭୁ ତୁମ ସାମନ୍ତ, ମୁଁ ତୋର କିଣା ଚାକର। ଶୂନ୍ୟଗାଦି ବ୍ରହ୍ମଗାଦି ବାଇଆ ବାବାର ଇଏ ମହିମା ପ୍ରକାଶ ପାଇବ ଆଗକୁ। ମାଳିକାରେ ବହୁତ ବର୍ଣ୍ଣିତ ଅଛି। ମୁଁ ଆଜି ଏତିକି ବାଣିକି ଉପସଂହାର କରି କହିବି, ଏଇ ଚ୍ୟାନେଲ ମାଧ୍ୟମରେ ଏଇଠୁ ଯେଉଁ ବାକି ରହିଲା, ଏଠିକାର ପ୍ରତ୍ୟୁତ ମାଳିକା ବର୍ଣ୍ଣିତ ବହି ଯେଉଁ ରଖିଛି ହିରଣ୍ୟଗର୍ଭ ମହାନଦୀ, ଏହାର ପ୍ରମାଣ ମୁଁ ଦେବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମୋ ଗହଣରେ ମହନ୍ତ ମହାରାଜ ତ୍ରିଲୋଚନ ଦାସ ଏବଂ ଦାମ ବାବା ଏବଂ ଦିବ୍ୟକୃଷ୍ଣ ଦାସ ବାବା, ଚିତାନନ୍ଦ ବାବା ଏବଂ ଜଣେ ବହୁତ ସାଧୁ ଅଛନ୍ତି, ବହୁତ ଅଛନ୍ତି। ଶ୍ରୀମଦ ବାଇଆଙ୍କୁ ଆମେ ମଧ୍ୟ ଭକ୍ତି ନିବେଦନ କରୁ। ବାଇଆର ସାଧନା, ବାଇଆର ସମର୍ପଣ, ବାଇଆର ମାନସିକତା ଦେଖି ମୁଁ ଏତେ ଆନନ୍ଦ ଯେ ଏହି ମୁହୂର୍ତ୍ତରେ ମୋର ଯଦି ମହାମୃତ୍ୟୁ ଆସେ, ମୁଁ ଏକ ବୈକୁଣ୍ଠପୁରକୁ ଆସିଛି। ବୋଲ ଆନନ୍ଦ କବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।